75 ବର୍ଷରେ 12 କିନ୍ତୁ 11 ଜଣ ମହିଳା ସିନିୟର ଆଡଭୋକେଟ୍ ଗୋଟିଏ ଦିନରେ ନିଯୁକ୍ତ, ଯାହାକି ସୁପ୍ରିମକୋର୍ଟରେ ଇତିହାସ ସୃଷ୍ଟି ହୋଇଛି। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ 11 ଜଣ ମହିଳା ଏବଂ 34 ଜଣ ପ୍ରଥମ ପିଢ଼ିର ଓକିଲଙ୍କ ସମେତ 56 ଓକିଲଙ୍କୁ ବରିଷ୍ଠ ଆଇନଜୀବୀର ମାନ୍ୟତା ପ୍ରଦାନ କରାଯାଇଛି। ଗୋଟିଏ ଦିନରେ 11 ଜଣ ମହିଳା ଓକିଲଙ୍କୁ ସିନିୟର ଆଡଭୋକେଟ୍ ମାନ୍ୟତା ଦେବା ପରେ ସୁପ୍ରିମକୋର୍ଟ ଆଜି ଇତିହାସ ସୃଷ୍ଟି କରିଛି। 75 ବର୍ଷର କୋର୍ଟ ଇତିହାସରେ ଏପର୍ଯ୍ୟନ୍ତ କେବଳ 12 ଜଣ ମହିଳା ଓକିଲଙ୍କୁ ସିନିୟର ଆଡଭୋକେଟ୍ ମାନ୍ୟତା ଦିଆଯାଇଛି। ସିନିୟର ଆଡଭୋକେଟ୍ ହୋଇଥିବା ଏହି 11 ଜଣ ମହିଳା ଓକିଲ ହେଉଛନ୍ତି ଶୋଭା ଗୁପ୍ତା, ସ୍ୱରୂପମା ଚତୁର୍ବେଦୀ, ଲୁଇଜ୍ ମାଥ୍ୟୁ, କରୁଣା ନନ୍ଦୀ, ଉତ୍ତରା ବାବର ଏବଂ ହରପ୍ରିୟା ପଦ୍ମନାଭନ, ଅର୍ଚ୍ଚନା ପାଠକ ଡାଭେ, ଶିରିନ ଖଜୁରିଆ, ଏନ୍ଏସ୍ ନାପିନାଇ, ଏସ୍ ଜନନୀ ଏବଂ ନିଶା ବାଗଚି। ପ୍ରଥମ ପିଢ଼ିର ଓକିଲମାନେ ହେଉଛନ୍ତି ଅମିତ ଆନନ୍ଦ ତିୱାରୀ, ସୌରଭ ମିଶ୍ରା ଏବଂ ଅଭିନାଭ ମୁଖର୍ଜୀ। ତେବେ ବହୁ ସଂଖ୍ୟକ ମହିଳା ଆଇନଜୀବୀଙ୍କୁ ସିନିୟର ଆଡଭୋକେଟ୍ ମାନ୍ୟତା ପ୍ରଦାନ ନିଷ୍ପତ୍ତିକୁ ସ୍ୱାଗତ କରି ଅତିରିକ୍ତ ସଲିସିଟର ଜେନେରାଲ ତଥା ସିନିୟର ଆଡଭୋକେଟ୍ ଐଶ୍ୱର୍ଯ୍ୟା ଭଟ୍ଟି କହିଛନ୍ତି ଯେ ଏହା ସୁପ୍ରିମକୋର୍ଟର ଏକ ଐତିହାସିକ ପଦକ୍ଷେପ ଏବଂ ଏହା ପ୍ରକୃତରେ ଲିଙ୍ଗଗତ ନ୍ୟାୟ ପାଇଁ ପଦକ୍ଷେପ ଅଟେ।